ରାଜ୍ୟରେ ଏବେ ବି ଚାଲିଛି ଖଣି ଚୋରି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟରେ ଖଣି ଚୋରି ଚାଲିଛି ବୋଲି ମାନିଛନ୍ତି ଏବଂ କହିଛନ୍ତି, ଏବେ ବି ରାଜ୍ୟରେ ଚାଲିଛି ଡୋକୋ ମାଲ ବା ବେଆଇନ ଖଣିଜ କାରବାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରଗୁଡ଼ିକ ସମୟରେ ଅଧିକ ବେଆଇନ ଖଣି କାର୍ଯ୍ୟକଳାପ କରାଯାଉଥିଲା। ଓଡ଼ିଶାର ଖଣିଜ ସମ୍ପଦକୁ ଓଡ଼ିଶା ଭିତରେ ମୂଲ୍ୟଯୁକ୍ତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ଖଣିମନ୍ତ୍ରୀ। ଖଣିମନ୍ତ୍ରୀ କହିଛନ୍ତି ଯେ ସୁନ୍ଦରଗଡ଼ରେ ବେଆଇନ ଖଣି ଖନନର ପର୍ଦ୍ଦାଫାଶ କରାଯିବ। ସରକାରଙ୍କ ହାତରୁ କେହି ବି ଫିଟି ଯାଇପାରିବେ ନାହିଁ। ଡୋକୋକୁ ରୋକ, ଅର୍ଥାତ୍ ରାଜ୍ୟରେ ଚାଲିଥିବା ଖଣି ଚୋରା ଚାଲାଣକୁ ରୋକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏବେ ବି ରାଜ୍ୟରେ ଖଣି ଚୋରି ଚାଲିଛି ବୋଲି ମାନିଛନ୍ତି। କହିଛନ୍ତି, ଏବେ ବି ରାଜ୍ୟରେ ଚାଲିଛି ଡୋକୋ ମାଲ ବା ବେଆଇନ ଖଣିଜ କାରବାର। ଏମିତିକି ରାଜ୍ୟରେ ଖନନ ହେଉଥିବା ଉଚ୍ଚମାନର ଖଣିଜ ଫାଇନ୍ସକୁ ମଧ୍ୟ ନିମ୍ନମାନର ଦର୍ଶାଇ ବିକାଯାଉଥିବା ନେଇ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାରଗୁଡ଼ିକ ସମୟରେ ଅଧିକ ବେଆଇନ ଖଣି କାର୍ଯ୍ୟକଳାପ ହେଉଥିଲା। ଏବେ ଯଦିଓ ଡୋକ ବହୁତ କମିଛି, ତଥାପି ରାଜ୍ୟରେ ବେଆଇନ ଖଣି କାରବାର ଚାଲିଛି। ତାକୁ ରୋକିବାକୁ ହେବ। ଓଡ଼ିଶାର ଖଣିଜ ସମ୍ପଦକୁ ଓଡ଼ିଶା ଭିତରେ ମୂଲ୍ୟଯୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହେଲେ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ସମ୍ଭବ ହୋଇପାରିବ। ଦେଶରେ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେବ। ଓଡ଼ିଶା ଖଣି ନିଗମର 70ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି।
ଡକର ଅର୍ଥ ହେଉଛି ସେଇ ଇଲିଗାଲ ମାଇନିଂ ଅପରେସନ୍, ତାର ଅଧିକ ନାହିଁ। ସେଇଟା ଆଞ୍ଚଳିକ ଭାଷାରେ, କୋଡ଼ ଭାଷାରେ ଆମ ଯେଉଁମାନେ ସେ ଅଞ୍ଚଳରେ ଯେଉଁମାନେ ସେତେବେଳେ ଇଲିଗାଲ ମାଇନିଂ ଅପରେସନ୍ କରୁଥିଲେ ବା ଆପଣଙ୍କର ଡକମାଲ ନେଇଯାଉଥିଲେ, ମାନେ ଯେଉଁଗୁଡ଼ିକ ଆପଣଙ୍କର ନିୟମ ବହିର୍ଭୂତ, କେଉଁଠି ଆଜି ଓପନ୍ କାଷ୍ଟ ଅଛି, ଓପନ୍ କାଷ୍ଟରେ ଆପଣଙ୍କର ଏସବୁ ବହୁତ ସମୟରେ ହେଉଥିଲା। ସେତେବେଳେ ଗତ ସରକାର ସମୟରେ, ତା ଆଗ ସରକାର ସମୟରେ ଏସବୁ ହେଇ ଆସୁଥିଲା ଏବଂ ସେଇଟାକୁ ହିଁ ଡକ କହନ୍ତି।
ସେପଟେ ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିର କଥା ମଧ୍ୟ ଉଠାଇଛନ୍ତି ଖଣିମନ୍ତ୍ରୀ। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ସୁନ୍ଦରଗଡ଼ରେ ବେଆଇନ ଖଣି ଖନନର ପର୍ଦ୍ଦାଫାଶ ହେବ। ଏବେ ଧୀରେ ଧୀରେ ସୁନ୍ଦରଗଡ଼ ଖଣି ଦୁର୍ନୀତିର ସୂତାଖିଅ ଖୋଲୁଛି। ସରକାରଙ୍କ ହାତରୁ କେହି ବି ଫିଟି ଯାଇପାରିବେନି। କୋଇଲା ଖଣି ଦୁର୍ନୀତିରେ ସାମିଲ ଥିବା ସବୁ ଅଭିଯୁକ୍ତଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି। କାହାକୁ ଛାଡ଼ିବେ ନାହିଁ ସରକାର। ଅଧିକାରୀ ହୁଅନ୍ତୁ କିମ୍ବା ନେତା କି ମାଫିଆ, ଯିଏ ଓଡ଼ିଶାର ସମ୍ପତ୍ତି ଲୁଟିଛନ୍ତି, ଇନ୍ଦ୍ର ହେଲେ ବି ବନ୍ଧା ହେବେ ବୋଲି ଖଣିମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି।
ଧୀରେ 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 ସୂତାଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ କହିଲେ ପରା ମୁଖ୍ୟମନ୍ତ୍ରୀ, ଡକକୁ ରୋକାଯିବ। ଇଏ ଯିଏ ଥାଆନ୍ତୁ, ଇନ୍ଦ୍ର ବି ଥାଆନ୍ତୁ, ସିଏ ଓଡ଼ିଶାର ସମ୍ପତ୍ତି ଯିଏ ଲୁଟ୍ କରୁଛି ତାକୁ ବଞ୍ଚିବାର ବାଟ ନାହିଁ।
ଓଡ଼ିଶାରେ ଖଣି ଦୁର୍ନୀତିର ଚେର ବହୁତ ଲମ୍ବା। ଏଥିରେ ନେତା, ଅଫିସର, ଖଣି ଦଲାଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ସଂସ୍ଥା ସାମିଲ ଅଛନ୍ତି। ଶାହା କମିଶନଙ୍କ ତଦନ୍ତ ବେଳେ ଏକଥା ସାମ୍ନାକୁ ଆସିଛି। ସରକାର ଖଣି ଦୁର୍ନୀତି ରୋକିବାକୁ କିଛିଟା ପଦକ୍ଷେପ ନେଇଥିଲେ ବି ତାହା ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ଏବେ ଖଣି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।